ମୁଖ୍ୟମନ୍ତ୍ରୀ ବିଧାନସଭା ନଆସିବା ପ୍ରସଙ୍ଗରେ ବର୍ଷିଲା ବିଜେପି। 8 ଦିନର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଲା ନାହିଁ। ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରୁନାହାନ୍ତି। ପ୍ରସଙ୍ଗକୁ ଅଣଦେଖା କରି ବିଜେଡି ବିଧାୟକମାନେ ଚାଷୀ ପ୍ରସଙ୍ଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଚାଷୀଙ୍କ ପାଇଁ ଧାରଣାରେ ବସିଛନ୍ତି। ଏହା କେବଳ କୁମ୍ଭୀର କାନ୍ଦଣା। ଏମିତିକି କେନ୍ଦ୍ର ଯୋଜନାକୁ ହାଇଜାକ୍ କରାଯାଉଥିବା ଅଭିଯୋଗ ଆଣିଛି ବିଜେପି।
ବିଧାନସଭା କୋଭିଡର ଆଳରେ ଯେଉଁ ସ୍ୱଳ୍ପ ସମୟ ପାଇଁ 8 ଦିନର କାର୍ଯ୍ୟ ଦିବସ ଥିଲା, ଆମେ ଥରୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ପାଇଲୁ ନାହିଁ। ଏଇଥିପାଇଁ ଗତଥର ଖୋଜି ଖୋଜି ତାଙ୍କ ବାସଭବନକୁ ଯାଇଥିଲୁ। ଏଥର ସମାନ ଅବସ୍ଥା ଏବଂ ଅନେକ ପ୍ରାସଙ୍ଗିକ ଗୁରୁତ୍ୱକୁ ସେ ଅନୁଭବ କରୁନାହାନ୍ତି।
ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ତାଙ୍କର ଅପାରଗତାକୁ, ଅନିୟମିତତାକୁ, ଦୁର୍ନୀତିକୁ ପର୍ଦ୍ଦାଫାଶ ହେବ ଏବଂ କିଭଳି ଭାବରେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇକରି ଆଜି ପଳାୟନପନ୍ଥୀ ହେଇକରି ଏବଂ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କେଉଁଠି ନା କେଉଁଠି ଲୁଚେଇ ରଖିକରି ବିଧାନସଭା ଛାଡ଼ିବା ପାଇଁ ସେମାନେ ଏ ପ୍ରକାରର ନିଷ୍ପତ୍ତି ନେଉଛନ୍ତି, ଯାହାକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ଦୃଢ଼ ଜବାବ ଦେବ।